ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ରାଜ୍ୟର କରୋନା ଅପଡେଟ୍। ଅନୁଗୁଳରୁ 700 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 472, ବରଗଡ଼ରୁ 363, ଭଦ୍ରକରୁ 414, ବଲାଙ୍ଗୀରରୁ 401, ବୌଦ୍ଧରୁ 277, କଟକରୁ 870, ଦେବଗଡ଼ରୁ 129, ଢେଙ୍କାନାଳ 153, ଗଜପତି 77, ଗଞ୍ଜାମ 259, ଜଗତସିଂହପୁର 330, ଯାଜପୁର 383, ଝାରସୁଗୁଡ଼ା 391, କଳାହାଣ୍ଡି 274, କନ୍ଧମାଳ 84, କେନ୍ଦ୍ରାପଡ଼ାରୁ 139, କେନ୍ଦୁଝରରୁ 220, ଖୋର୍ଦ୍ଧାରୁ 1710, କୋରାପୁଟରୁ 289, ମାଲକାନଗିରିରୁ 145, ମୟୂରଭଞ୍ଜ 418, ନବରଙ୍ଗପୁର 417, ନୟାଗଡ଼ରୁ 261, ନୂଆପଡ଼ା 220, ପୁରୀ 390, ରାୟଗଡ଼ା 245, ସମ୍ବଲପୁର 538, ସୁବର୍ଣ୍ଣପୁର 255, ସୁନ୍ଦରଗଡ଼ 641। ଏହା ସହ ଷ୍ଟେଟ୍ ପୁଲରୁ 267 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ମୋଟ 11,732 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। Bureau report, Kaushal TV.